ସ୍ଥାନୀୟ ବା ଲୋକାଲ ଆଇଡେଣ୍ଟିଟି ଏବଂ ଅନୁପ୍ରବେଶ ପ୍ରସଙ୍ଗ, ଇଏ ମଧ୍ୟ ଆସାମରେ ଏକ ବଡ଼ ପ୍ରସଙ୍ଗ ଥିଲା। ଖାସ କରି ଯଦି ଆସାମର ବର୍ଡର ଏରିଆ କଥା ଆମେ ଦେଖିବା ତ ଇଏ ରାଧାମାଧବ ମିଶ୍ର, ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର, ଆମ ସହିତ ଲଗାତାର ଭାବେ ରହିଛନ୍ତି ଏବଂ ଇଏ ପୁରା କଭରେଜ ଯଦି କହିବା ଆମେ, ଲଗାତାର ଭାବେ ସେ ପୁରା ଆସାମର ସ୍ଥିତିକୁ ଦେଖିଛନ୍ତି ଏବଂ ତା ଭିତରେ ହିମନ୍ତ ବିଶ୍ୱ ଶର୍ମା ତ ସେଲିବ୍ରେସନ ଆରମ୍ଭ କରିଦେଲେଣି, ବୋଧହୁଏ ପାର୍ଟି ଅଫିସରେ ମଧ୍ୟ ପହଞ୍ଚି ସାରିଛନ୍ତି। ରାଧାମାଧବ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଲଗାତାର ସେଲିବ୍ରେସନର ଚିତ୍ର ଆମେ ଦେଖୁଛୁ, ଆସାମରେ ହିଁ ଆରମ୍ଭରୁ ପିକ୍ଚର ପୁରା କ୍ଲିୟର ଥିଲା ଏବଂ ତା ଭିତରେ କ'ଣ କ'ଣ ସେ ଫ୍ୟାକ୍ଟର ଯାହାକୁ ନେଇ ଏବେ ଅଧିକ ଚର୍ଚ୍ଚା ହେଉଛି? ସେଲିବ୍ରେସନର ଚିତ୍ର ମଧ୍ୟ ଆପଣଙ୍କ ମାଧ୍ୟମରେ ଦେଖିବାକୁ ଚାହିଁବୁ। ଡିଲିମିଟେସନ କଥା କୁହନ୍ତୁ, ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱ କଥା କୁହନ୍ତୁ, ଭିତ୍ତିଭୂମିର ବିକାଶ କଥା କୁହନ୍ତୁ, ଅରୁଣୋଦୟ ଯୋଜନା କଥା କୁହନ୍ତୁ, ଇଏ ସବୁ ହିଁ ହାଟ୍ରିକ୍ ବିଜୟ ପଛର ବଡ଼ କାରଣ କି?